ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ମୁଁ ସେଟ୍ ବିର ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଟେଷ୍ଟର ଆନ୍ସର୍ କି ନେଇ ଆସିଛି। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏହି ଭିଡ଼ିଓରେ ମୁଁ ଟୋଟାଲ୍ 125ଟି କୋଶ୍ଚିନ୍ର ଆନ୍ସର୍ ବତେଇବି। ଆଉ ଆପଣ ଯଦି OMR sheet download କରିଛନ୍ତି, ତ ସେଇଠି ଚେକ୍ କରିନିଅନ୍ତୁ ଆପଣଙ୍କର କେତେ ମାର୍କ ଆସିଛି। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ମ୍ୟାଥମେଟିକ୍ସରୁ ଷ୍ଟାର୍ଟ କରିବା। ତ ମ୍ୟାଥମେଟିକ୍ସର 1 ନମ୍ବର କୋଶ୍ଚିନ୍ ଦେଇଛି, 21ଟି ଛେଳି 15ଟି ଗାଈଙ୍କ ସମତୁଲ୍ୟ ପରିମାଣର ଖାଇଥାନ୍ତି। କେତୋଟି ଛେଳି 35ଟି ଗାଈଙ୍କ ସମତୁଲ୍ୟ ପରିମାଣର ଖାଇବେ? ଏହାର ସଠିକ୍ ଉତ୍ତର ହେଉଛି 49, 49। 2 ନମ୍ବର, ଜଣେ ମେକାନିକ୍ ନଅଟି କାର୍ ମରାମତି କରି 36,000 ଟଙ୍କା ରୋଜଗାର କରିଥାନ୍ତି। ଯଦି ଏକ ଦିନରେ ସେ 27ଟି କାର୍ ମରାମତି କରନ୍ତି, ତେବେ ସେ ଏକ ଦିନରେ କେତେ ରୋଜଗାର କରିବେ? ଏହାର ସଠିକ୍ ଉତ୍ତର ହେଉଛି 1,08,000। ଠିକ୍ ସେମିତି 3 ନମ୍ବର କୋଶ୍ଚିନ୍, ଯଦି ଏକ୍ସ ଅନୁପାତ ୱାଇ ସମାନ 3:5, ତେବେ 3x plus 4y ଅନୁପାତ 8x plus 5y ଅନୁପାତର ମୂଲ୍ୟ ବାହାର କର। ଏହାର ସଠିକ୍ ଉତ୍ତର ହେବ 29:49। 4 ନମ୍ବର କୋଶ୍ଚିନ୍, ଏକ କାର୍ଯ୍ୟକୁ 10 ଜଣ ଲୋକ ଯଦି 4 ଦିନରେ କରିପାରନ୍ତି, ତେବେ ସେହି କାର୍ଯ୍ୟକୁ 5 ଦିନରେ ପୂରା କରିବା ପାଇଁ କେତେ ଜଣ ଲୋକ ଆବଶ୍ୟକ ହେବେ? ଏହାର ସଠିକ୍ ଉତ୍ତର ହେଉଛି 8। 5 ନମ୍ବର କୋଶ୍ଚିନ୍, ଏକ ଏନ୍ସିସି ଶିବିରରେ 1200 ପ୍ରଶିକ୍ଷାର୍ଥୀ ଭାଗ ନେଉଛନ୍ତି। ସେମାନଙ୍କ ମଧ୍ୟରୁ 900 ଜଣଙ୍କୁ ସାଧାରଣତନ୍ତ୍ର ଦିବସ ଶିବିର ପାଇଁ ବଛାଗଲା। ବଛାଯାଇଥିବା ଓ ବଛା ନ ଯାଇଥିବା କ୍ୟାଡେଟଙ୍କ ଅନୁପାତ କେତେ? ଏହାର ସଠିକ୍ ଉତ୍ତର ହେଉଛି 3:1। 6 ନମ୍ବର ପ୍ରଶ୍ନ, ଜଣେ ବାଳକ ଏକ ବହିକୁ 450 ଟଙ୍କାରେ ବିକ୍ରି କଲେ 10% କ୍ଷତି ସହିଥାଏ। 10% ଲାଭ ପାଇବା ପାଇଁ ବହିର ବିକ୍ରି ମୂଲ୍ୟ ତେବେ କେତେ ହେବା ଆବଶ୍ୟକ? ଏହାର ସଠିକ୍ ଉତ୍ତର ହେଉଛି 550 ଟଙ୍କା। 7 ନମ୍ବର କୋଶ୍ଚିନ୍, ଜଣେ ବ୍ୟକ୍ତି ଏକ ସ୍ପିକରକୁ 20% ଲାଭ ରଖି 7500ରେ ଓ ଅନ୍ୟ ଏକ ସ୍ପିକରକୁ 10% କ୍ଷତିରେ 8100ରେ ବିକ୍ରି କରନ୍ତି। ତାଙ୍କର ମୋଟ କ୍ଷତି କିମ୍ବା ଲାଭ ବାହାର କର। ଏହାର ସଠିକ୍ ଉତ୍ତର ହେବ ଲାଭ 350 ଟଙ୍କା। 8 ନମ୍ବର କୋଶ୍ଚିନ୍, ଯଦି 3 18 M 42 ସମାନୁପାତରେ ରହିଥାନ୍ତି, ତେବେ ଏମ୍ର ମାନ ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେଉଛି 7। 9 ନମ୍ବର କୋଶ୍ଚିନ୍, ସରଳ କର। ତ ଏଇ ତାର ଯେଉଁ ସଠିକ୍ ଉତ୍ତର ହେବ 0.425। 10 ନମ୍ବର କୋଶ୍ଚିନ୍, ସରଳ କର। ଏହାର ଯେଉଁ ସଠିକ୍ ଉତ୍ତର ହେବ -225। ଠିକ୍ ସେମିତି 11 ନମ୍ବର କୋଶ୍ଚିନ୍, ଏକ ଶ୍ରେଣୀରେ 20 ଜଣ ପିଲାଙ୍କ ହାରାହାରି ଓଜନ 160 କେଜି ଓ ଅବଶିଷ୍ଟ 5 ଜଣ ପିଲାଙ୍କ ହାରାହାରି ଓଜନ 50 କେଜି ଅଟେ। ଶ୍ରେଣୀରେ ସମସ୍ତ ପିଲାଙ୍କ ହାରାହାରି ଓଜନ ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେବ 138 କେଜି। ଠିକ୍ ସେମିତି 12 ନମ୍ବର ପ୍ରଶ୍ନ, ଏକ ସମୂହରେ 7 ଜଣ ବିଦ୍ୟାର୍ଥୀଙ୍କ ଦ୍ୱାରା ପ୍ରାପ୍ତ ହାରାହାରି ଅଙ୍କ 226 ଅଟେ। ଯଦି ସେମାନଙ୍କ ମଧ୍ୟରୁ 6 ଜଣ ପ୍ରାପ୍ତ କରିଥିବା ଅଙ୍କ ଯଥାକ୍ରମେ 340, 180, 260, 56, 275 ଏବଂ 307 ହୋଇଥାଏ, ତେବେ ସମସ୍ତ ବିଦ୍ୟାର୍ଥୀ ପ୍ରାପ୍ତ କରିଥିବା ଅଙ୍କ ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେବ 164। 13 ନମ୍ବର, ସରଳ କର। ଏହାର ସଠିକ୍ ଉତ୍ତର ହେବ 411। 14 ନମ୍ବର ପ୍ରଶ୍ନ, ଜଣେ ବ୍ୟାଟ୍ସମ୍ୟାନ୍ 17ତମ ମ୍ୟାଚ୍ରେ 78 ରନ୍ର ସ୍କୋର କଲେ, ଯାହାଫଳରେ ତାଙ୍କର ହାରାହାରି ରନ୍ ସ୍କୋରରେ 3 ବୃଦ୍ଧି ପାଇଲା। ତ 17ତମ ମ୍ୟାଚ୍ ପରେ ତାଙ୍କର ହାରାହାରି ରନ୍ ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେବ 39। 15 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ 7। ଠିକ୍ ସେମିତି 16 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଜେଡ୍ ସମାନ 2x। 17 number କୋଶ୍ଚିନ୍ର ଆନ୍ସର୍ ହେବ 180। ଠିକ୍ ସେମିତି 18 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ 285। ଠିକ୍ ସେମିତି 19 ନମ୍ବର ପ୍ରଶ୍ନ, ଏକ ଆୟତାକାର ଖେଳ ପଡ଼ିଆର କ୍ଷେତ୍ରଫଳ 700 ବର୍ଗ ମିଟର ଏବଂ ପ୍ରସ୍ଥ 25 ମିଟର ହୋଇଥିଲେ ତାହାର ଦୈର୍ଘ୍ୟ ସେମିରେ ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେବ 28। ଠିକ୍ ସେମିତି 20 ନମ୍ବର ପ୍ରଶ୍ନ, ରୀନା ସରଳ ସୁଧରେ ଯେତିକି ସୁଧର ହାର ସେତିକି ମାସ ପାଇଁ 1200ର ଋଣ ନେଲେ। ଋଣର ଅବଧି ସମାପ୍ତ ପରେ ଯଦି ସେ ସୁଧ ଆକାରରେ 432 ଟଙ୍କା ପୈଠ କରିଥାନ୍ତି, ତେବେ ସୁଧର ହାର କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେବ 6। ଠିକ୍ ସେମିତି 21 ନମ୍ବର କ୍ୱେଶ୍ଚିନ୍, ଘଣ୍ଟାରେ 7ଟା 15 PM ବାଜିଥିବା ସମୟରେ ସଂଘଟିତ କଣର ନାମ ଲେଖ। ଏହାର ସଠିକ୍ ଉତ୍ତର ହେବ ସ୍ଥୂଳ କୋଣ। 22 ନମ୍ବର କ୍ୱେଶ୍ଚିନ୍, ଯଦି 40ର 15% ଏକ ସଂଖ୍ୟାର 25% ଠାରୁ 2 ଅଧିକ ହୁଏ, ତେବେ ସେହି ସଂଖ୍ୟାଟି ହେଉଛି କେତେ? ଏହାର ସଠିକ୍ ଉତ୍ତର ହେବ 16। 23 ନମ୍ବର କ୍ୱେଶ୍ଚିନ୍, ସକାଳର ତାପମାତ୍ରା -10 ଡିଗ୍ରୀ ସେଲସିୟସ୍ ରହିଥିଲା ଏବଂ ସନ୍ଧ୍ୟା ସୁଦ୍ଧା ଏହା 3 ଡିଗ୍ରୀ ହ୍ରାସ ପାଇଲା। ସନ୍ଧ୍ୟାବେଳର ତାପମାତ୍ରା କେତେ ଥିଲା? ଏହାର ସଠିକ୍ ଉତ୍ତର ହେବ -13 ଡିଗ୍ରୀ ସେଲସିୟସ୍। 24 ନମ୍ବର ପ୍ରଶ୍ନ, ଏକ ଆୟତାକାର ବଗିଚାର ଦୈର୍ଘ୍ୟ 185 ମିଟର ଓ ପ୍ରସ୍ଥ 220 ମିଟର ଅଟେ। ଏହାର କେନ୍ଦ୍ର ଭାଗରେ 4 ମିଟର ସମାନ ପ୍ରସ୍ଥର ଦୁଇଟି ସଡ଼କ ରହିଛି। ତ ଗୋଟିଏ ସଡ଼କ ଏହାର ଦୈର୍ଘ୍ୟ ସହ ସମାନ୍ତର ଓ ଅନ୍ୟଟି ତାହାର ପ୍ରସ୍ଥ ସହ ସମାନ୍ତର ଅଟେ। ବର୍ଗମିଟର ପିଛା 1.25 ହାରରେ ସଡ଼କକୁ ସମତଳ କରାଇବା ଲାଗି କେତେ ଖର୍ଚ୍ଚ ହେବ ବାହାର କର। ଏହାର ସଠିକ୍ ଉତ୍ତର ହେବ 2005 ଟଙ୍କା। 25 ନମ୍ବର ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେବ 24.66 ଡିଗ୍ରୀ ସେଲସିୟସ୍। ଠିକ୍ ସେମିତି 26 ନମ୍ବର କୋଶ୍ଚିନ୍ର ଆନ୍ସର୍, ଏହାର ଆନ୍ସର୍ ହେବ ମିଥ୍ୟା। ଠିକ୍ ସେମିତି 27 ନମ୍ବର ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେବ 90 ଡିଗ୍ରୀ। ଠିକ୍ ସେମିତି 28 ନମ୍ବର କୋଶ୍ଚିନ୍ର ପ୍ରଶ୍ନ, ଏହା ଟିକେ ଡାଉଟ୍ରେ ଅଛି। ତ ଏଇ କୋଶ୍ଚିନ୍ର ଆନ୍ସର୍ ଆମେ ଜାଣିପାରୁନୁ, ଆଉ ପରେ କେବେ ମୁଁ କମେଣ୍ଟରେ ଆପଣଙ୍କୁ ବତେଇଦେବି। ଠିକ୍ ସେମିତି 29 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ 1 number, 1 into 10 to the power -1 meter। ଠିକ୍ ସେମିତି 30 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ 4 ନମ୍ବର। ଠିକ୍ ସେମିତି 31 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ 809.009। ଠିକ୍ ସେମିତି 32 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ 1440 ଘନ ସେମି। ଠିକ୍ ସେମିତି 33 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ 10। 34 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ 3 ବିଭକ୍ତ 4 ଘଣ୍ଟା। 35 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ 3 ନମ୍ବର LC। 36 number କୋଶ୍ଚିନ୍ର ଆନ୍ସର୍ ହେବ 71.11 କିମି ଘଣ୍ଟା। ଠିକ୍ ସେମିତି 37 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ସମତଳ, 1 ନମ୍ବର ସମତଳ। 38 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ 40,50, 2 ନମ୍ବରର। ଠିକ୍ ସେମିତି 39 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ 2, 18.187 କିଗ୍ରା। ଠିକ୍ ସେମିତି 40 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ 1, 6। ଠିକ୍ ସେମିତି 41 ନମ୍ବର କୋଶ୍ଚିନ୍ ହେବ, ଏଇଟା ଟିକେ ଡାଉଟ୍ରେ ଅଛି। ଏଥିରେ ଆକ୍ଚୁଆଲି ଆନ୍ସର୍ ହେବା କଥା 8/5, କିନ୍ତୁ ଏଠି ଦେଇନି, ସେଥିପାଇଁ ଏଇଟା ଗୋଟେ ଗ୍ରେସ୍ ମାର୍କ ଆସିପାରେ। ଠିକ୍ ସେମିତି 42 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ 1, 0 ଆଣ୍ଡ 1। ଠିକ୍ ସେମିତି 43 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ 1, 4/5। ଠିକ୍ ସେମିତି 44 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଏହାର ଅପସନ୍ 3, ମଲ୍ଟିପ୍ଲିକେସନ୍। ଠିକ୍ ସେମିତି 45 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ 2। ଠିକ୍ ସେମିତି 46 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ 1, 84,96। ଠିକ୍ ସେମିତି 47 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ 180, ଅପସନ୍ 4। ଠିକ୍ ସେମିତି 48 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ 2, 25। ଠିକ୍ ସେମିତି 49 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ 2, 18। 50 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ 3, 54। 51 ନମ୍ବର କୋଶ୍ଚିନ୍, ଡ୍ୟାସ୍ ମଧ୍ୟରେ ଆଭ୍ୟନ୍ତରୀଣ ଶିଳା, ଖଣିଜ ଇତ୍ୟାଦି ଅନ୍ତର୍ଭୁକ୍ତ। ଏହାର ସଠିକ୍ ଉତ୍ତର ହେବ ଭୂମଣ୍ଡଳ। 52 ନମ୍ବର ପ୍ରଶ୍ନ, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୋତି ହୋଇ ରହିଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଅବଶେଷ କେଉଁ ନାମରେ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେବ ଜୀବାଶ୍ମ ଇନ୍ଧନ। 53 ନମ୍ବର କୋଶ୍ଚିନ୍, ରସଗୋଲା ଡ୍ୟାସ୍ ରାଜ୍ୟର ଏକ ଲୋକପ୍ରିୟ ମିଷ୍ଟାନ୍ନ ଅଟେ। ଏହାର ସଠିକ୍ ଉତ୍ତର ହେବ ପଶ୍ଚିମବଙ୍ଗ। ଠିକ୍ ସେମିତି 54 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଆଦିବାସୀ ସମ୍ପ୍ରଦାୟ ଅଟେ? ଏହାର ସଠିକ୍ ଉତ୍ତର ହେବ ଭିଲ୍। 55 ନମ୍ବର କୋଶ୍ଚିନ୍, ରାଜସ୍ଥାନର ରାଜପୁତ ରାଜା ସୱାଇ ଜୟସିଂହଙ୍କ ଦ୍ୱାରା 18ତମ ଶତାବ୍ଦୀରେ ନିର୍ମିତ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ଯନ୍ତର ମନ୍ତର। ଠିକ୍ ସେମିତି 56 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁ କୃତି ପାଇଁ ବାସୁଦେବ ମହିକୁ 29ତମ ସରସ୍ୱତୀ ସମ୍ମାନ ପ୍ରଦାନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେବ ଚେକବୁକ୍। 57 ନମ୍ବର ପ୍ରଶ୍ନ, ମିଳିତ ଜାତିସଂଘ ସାଧାରଣ ସଭାର ଅଧ୍ୟକ୍ଷ ହୋଇଥିବା ପ୍ରଥମ ଭାରତୀୟ କିଏ? ଏହାର ସଠିକ୍ ଉତ୍ତର ହେବ ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। 58 ନମ୍ବର କୋଶ୍ଚିନ୍, ମନୁଷ୍ୟ ଶରୀରର ନିମ୍ନଲିଖିତ କେଉଁ ଭାଗରେ ସ୍ୱେଦ ଗ୍ରନ୍ଥି ଅନୁପସ୍ଥିତ ଥାଏ? ଏହାର ସଠିକ୍ ଉତ୍ତର ହେବ ଲିପ୍, ଓଠ। 59 ନମ୍ବର କୋଶ୍ଚିନ୍, କଙ୍ଗାରୁ ଛୁଆକୁ ଆମେ କ'ଣ କହିଥାଉ? ଏହାର ସଠିକ୍ ଉତ୍ତର ହେବ ଜୟ। 60 ନମ୍ବର କୋଶ୍ଚିନ୍ ଯେ ମେଘ ପ୍ରାୟତଃ ଗଠିତ ହୋଇଥାଏ ଡ୍ୟାସ୍। ତ ମେଘ ପ୍ରାୟତଃ ଜଳକଣିକାରୁ ଗଠିତ ହୋଇଥାଏ। ଏହାର ସଠିକ୍ ଉତ୍ତର ହେବ ଜଳକଣିକାରୁ। 61 ନମ୍ବର କୋଶ୍ଚିନ୍, ଏହାର ସଠିକ୍ ଉତ୍ତର ହେବ ଭାରତର କେଉଁ ସ୍ମାରକକୁ ନିଜର ଜାତୀୟ ପ୍ରତୀକ ଭାବେ ଚୟନ କରିଛି? ଏହାର ସଠିକ୍ ଉତ୍ତର ହେବ ସାରନାଥ। 62 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁ ନୃତ୍ୟ ଶୈଳୀ ମଧ୍ୟରୁ କାହାଣୀ ପ୍ରସଙ୍ଗରେ ସର୍ବଦା ମହାଭାରତ ଓ ରାମାୟଣରୁ ନିଆଯାଇଥାଏ? ଏହାର ସଠିକ୍ ଉତ୍ତର ହେବ ଭାରତ ନାଟ୍ୟମ। 63 ନମ୍ବର ପ୍ରଶ୍ନ, ଆମର ରାଷ୍ଟ୍ରୀୟ କ୍ୟାଲେଣ୍ଡର ଆଧାରରେ ମାସଗୁଡ଼ିକୁ ସଠିକ୍ କ୍ରମରେ ସଜାଅ। ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ABCD। 64, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲଢ଼ୁଆ ବିମାନ ଅଟେ? ଏହାର ସଠିକ୍ ଉତ୍ତର ହେବ ତେଜସ୍, ଅପସନ୍ 1। 65 ନମ୍ବର, ଯାନବାହନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେବ ସ୍ପିଡୋମିଟର, ଅପସନ୍ 2, ସ୍ପିଡୋମିଟର। 66 ନମ୍ବର ପ୍ରଶ୍ନ, ପିମ୍ପୁଡ଼ିମାନେ ନିଜ ନିଜ ସମୂହର ପିମ୍ପୁଡ଼ିମାନଙ୍କୁ କିପରି ଚିହ୍ନିଥାନ୍ତି? ଏହାର ଉତ୍ତର ହେବ ଗନ୍ଧ ଦ୍ୱାରା, ଅପସନ୍ 3, ଗନ୍ଧ ଦ୍ୱାରା। 67 ପ୍ରଶ୍ନ, ନିମ୍ନ ମଧ୍ୟରୁ କାହାର ପାଳନ ପୋଲଟ୍ରି ଫାର୍ମରେ ହୋଇଥାଏ? ଏହାର ସଠିକ୍ ଉତ୍ତର ହେବ କୁକୁଡ଼ା। 68 ନମ୍ବର ପ୍ରଶ୍ନ, ଡ୍ୟାସ୍ ସାରା ଜିଭରେ ବ୍ୟାପ୍ତ ଓ ଏହା ଖାଦ୍ୟରେ ଥିବା ରସାୟନ ସହ ପ୍ରତିକ୍ରିୟାଶୀଳ ହୋଇଥାଏ। ଏହାର ସଠିକ୍ ଉତ୍ତର ହେବ ସ୍ୱାଦ କଳିକା।
69 ନମ୍ବର ପ୍ରଶ୍ନ, ଖାଦ୍ୟ ସଂରକ୍ଷଣରେ ହିମକରଣର କାର୍ଯ୍ୟ କ'ଣ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ସୂକ୍ଷ୍ମଜୀବୀଙ୍କ ବୃଦ୍ଧିକୁ ପ୍ରତିରୋଧ କରିଥାଏ। 70 ନମ୍ବର କ୍ୱଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ କପ୍ ଟ୍ରଫି ଫୁଟବଲ ଖେଳ ସହ ସମ୍ବନ୍ଧିତ? ଏହାର ସଠିକ୍ ଉତ୍ତର ହେବ ସନ୍ତୋଷ ଟ୍ରଫି। 71 ନମ୍ବର ପ୍ରଶ୍ନ, ଡ୍ୟାସ୍ ହେଉଛି ରାଜସ୍ଥାନର ପାରମ୍ପରିକ ବର୍ଷା ଜଳ ସଂରକ୍ଷଣ କୌଶଳ। ଏହାର ସଠିକ୍ ଉତ୍ତର ହେଉଛି ଖଡ଼ିନ। 72 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଜଳରେ ଦ୍ରବୀଭୂତ ହୋଇଯିବ? ଏହାର ସଠିକ୍ ଉତ୍ତର ହେଉଛି ଚିନି। 73 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂକ୍ରାମକ ରୋଗ ଅଟେ? ଏହାର ସଠିକ୍ ଉତ୍ତର ହେବ ହାଡ଼ ପୁଠି। 74 ନମ୍ବର ପ୍ରଶ୍ନ, ପର୍ବତାରୋହଣ ପାଇଁ ଆମକୁ ଡ୍ୟାସ୍ କରିବାକୁ ହେବ। ଆଗକୁ ନଇଁବାକୁ ହେବ। ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଆଗକୁ ନଇଁବାକୁ ହେବ। 75 ନମ୍ବର କ୍ୱଶ୍ଚିନ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ପକ୍ଷଯୁକ୍ତ ବୀଜ ରହିଥାଏ। 76 ନମ୍ବର ପ୍ରଶ୍ନର ଉତ୍ତର, ସେ କ'ଣ ବିନା ଗଛ କରିପାରୁଥିଲେ? ଏହାର ସଠିକ୍ ଉତ୍ତର ହେବ ମଞ୍ଜି ଓ ପାଣି। 77 ନମ୍ବର କ୍ୱଶ୍ଚିନ୍, ଦରବାରରେ କିପରି ବ୍ୟକ୍ତିମାନ ଥିଲେ? ଦରବାରରେ ଅପସନ୍ 1, ଜ୍ଞାନୀ ଓ ଧ୍ୟାନୀ ବ୍ୟକ୍ତିମାନେ ଥିଲେ। ଠିକ୍ ସେମିତି 78 ପ୍ରଶ୍ନ, ସଭାସଦମାନେ ପଣ୍ଡିତ, ପୁରୋହିତ ଓ ଜ୍ୟୋତିଷମାନଙ୍କୁ ଚାହିଁବାରୁ ସେମାନେ କ'ଣ କଲେ? ଏହାର ସଠିକ୍ ଉତ୍ତର ହେବ ମୁଣ୍ଡ ତଳକୁ କଲେ। 79 ନମ୍ବର କ୍ୱଶ୍ଚିନ୍, ସିନ୍ଦୁକରେ କ'ଣ ଅଛି କହିଦେଲେ ବ୍ୟବସାୟୀ କ'ଣ କରିବେ ବୋଲି କହିଲେ? ଚାକିରି କରିବେ ବୋଲି କହିଲେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଚାକିରି କରିବେ। 80 ନମ୍ବର ପ୍ରଶ୍ନର ଉତ୍ତର, ବ୍ୟବସାୟୀ କ'ଣ ଧରି ସଭାରେ ପହଞ୍ଚିଲେ? ବ୍ୟବସାୟୀ ଜଣକ ସିନ୍ଦୁକ ଧରି ସଭାରେ ପହଞ୍ଚିଥିଲେ। ଠିକ୍ ସେମିତି 81 ନମ୍ବର କ୍ୱଶ୍ଚିନ୍ର ଉତ୍ତର ଯେ ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକୁ ଅର୍ଥପୂର୍ଣ୍ଣ ବାକ୍ୟ ଗଠନ କର ଏବଂ ଠିକ୍ କ୍ରମରେ ବାଛ। 81 ନମ୍ବର କ୍ୱଶ୍ଚିନ୍ର ଉତ୍ତର ହେବ ABCD, ତୁମେ ଭବିଷ୍ୟତରେ ଜଣେ ବଡ଼ କଳାକାର ହେବ। ଏହା ହେବ ଏହାର ସଠିକ୍ ଉତ୍ତର। ଠିକ୍ ସେମିତି 82 ନମ୍ବର କ୍ୱଶ୍ଚିନ୍ର ଉତ୍ତର ହେବ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। ଏହାର ସଠିକ୍ ଉତ୍ତର ହେବ DABC, option 3। 83 number କ୍ୱଶ୍ଚିନ୍ର ଉତ୍ତର ହେବ ବାପା ଦେଖିଲେ ପୁଅ ଶୋଇପଡ଼ିଛି। ତ ଏହାର ଠିକ୍ ଉତ୍ତର ହେବ BDCA। 84 number ପ୍ରଶ୍ନ, ଉପଯୁକ୍ତ ବିକଳ୍ପ ବାଛି ଶୂନ୍ୟସ୍ଥାନ ପୂରଣ କର। ଏହାର ସଠିକ୍ ଉତ୍ତର ହେବ 84 ନମ୍ବର ଅପସନ୍ 4, କିମ୍ବା। ଅଙ୍ଗୁର ମିଠା କିମ୍ବା ଖଟା ହୋଇପାରେ। ଠିକ୍ ସେମିତି 85 ନମ୍ବର, ପିଲାଟି ଛାତ ଉପରେ ମାଙ୍କଡ଼ ଡ୍ୟାସ୍ ଦେଖିଲା। ମାଙ୍କଡ଼କୁ ଦେଖି ଡରିଗଲା। ଏହାର ଉତ୍ତର ହେବ ଅପସନ୍ 2, କୁ। 86, ଜୁନ୍ ମାସ 20 ତାରିଖ ଡ୍ୟାସ୍ ବିଦ୍ୟାଳୟ ଛୁଟି ହୋଇଥାଏ। ଜୁନ୍ ମାସ 20 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ଛୁଟି ହୋଇଥାଏ। ତ ଏହାର ଠିକ୍ ଉତ୍ତର ହେବ ପର୍ଯ୍ୟନ୍ତ, ଅପସନ୍ 3। 87 ନମ୍ବର ପ୍ରଶ୍ନ, ମୋ ଜେଜେ ସକାଳୁ ଉଠି ଲେମ୍ବୁ ପାଣି ଡ୍ୟାସ୍ ପିଅନ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ପିଅନ୍ତି। 88 ନମ୍ବର, ବଡ଼ ବାପା ଓ ମୋ ବାପାଙ୍କ ଡ୍ୟାସ୍ ଭ୍ରାତା। ତ ଜ୍ୟେଷ୍ଠ ଭ୍ରାତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ଜ୍ୟେଷ୍ଠ ଭ୍ରାତା। 89 ନମ୍ବର ପ୍ରଶ୍ନ, ସେ ବହୁବଚନର ଲେଖ। ତ ସେର ବହୁବଚନ ହେଉଛି ସେମାନେ, ଅପସନ୍ 1। 90 ନମ୍ବର ପ୍ରଶ୍ନର ଉତ୍ତର, ସିଂହର ସ୍ତ୍ରୀଲିଙ୍ଗ ଲେଖ। ତ ସିଂହର ସ୍ତ୍ରୀଲିଙ୍ଗ ହେଉଛି ସିଂହୀ, ଅପସନ୍ 1। 91 ନମ୍ବର ପ୍ରଶ୍ନ ଦେଖିବା। 91 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଦାନୀ। ଯେ ଦାନ କରେ ସେ ଦାନୀ, ଅପସନ୍ 2 ନମ୍ବର। ଠିକ୍ ସେମିତି 92 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ସନ୍ତାନ ଶବ୍ଦର ଅର୍ଥକୁ ବୁଝାଉଛି? ଏହାର ସଠିକ୍ ଉତ୍ତର ହେବ ପୁଅ ଝିଅ, ଅପସନ୍ 3। 93 ନମ୍ବର, ଆଲୋକର ବିପରୀତ ଶବ୍ଦଟି ଲେଖ। ଆଲୋକର ବିପରୀତ ଶବ୍ଦ ହେଉଛି ଅନ୍ଧାର। ଠିକ୍ ସେମିତି 94, ପିଉସାର ସ୍ତ୍ରୀଲିଙ୍ଗ ଲେଖ। ତ ପିଉସାର ସ୍ତ୍ରୀଲିଙ୍ଗ ହେଉଛି ପିଉସୀ। ଠିକ୍ ସେମିତି 95 ନମ୍ବରର ପ୍ରଶ୍ନର ଉତ୍ତର ହେଉଛି ଡିସେମ୍ବର ମାସରେ ଡ୍ୟାସ୍ ପଡ଼େ। ଡିସେମ୍ବର ମାସରେ ଅଧିକ ଶୀତ ପଡ଼େ, ଅପସନ୍ 2 ହେବ ଏହାର ସଠିକ୍ ଉତ୍ତର। ଠିକ୍ ସେମିତି 96 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍, ସଠିକ୍ ବନାନଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଖରାଦିନେ ଡ୍ୟାସ୍ ପାଚେ। ଖରାଦିନେ ପଣସ ପାଚେ। ତ ଏହାର ଉତ୍ତର ହେବ ଅପସନ୍ 1, ପଣସ। 97 ନମ୍ବର ପ୍ରଶ୍ନର ଉତ୍ତର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଡ୍ୟାସ୍ରେ ଜନ୍ମଗ୍ରହଣ କରିଥିଲେ। ତ ଏହାର ସଠିକ୍ ଉତ୍ତର ହେବ ଗୁଜୁରାଟ। 98, ଇଏ ସେହି ଅନ୍ଧ ପିଲା ଡ୍ୟାସ୍ ଆଖିରେ ତାର ତୀର ବାଜିଥିଲା। ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ଯାହାର। 99 ନମ୍ବର ପ୍ରଶ୍ନ, ସକାଳୁ ଉଠିବା ଡ୍ୟାସ୍ ଉତ୍ତମ ଅଭ୍ୟାସ। ତ ଏହାର ସଠିକ୍ ଉତ୍ତର ହେବ ଏକ ଉତ୍ତମ ଅଭ୍ୟାସ, ତ ଅପସନ୍ 2। 100 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ମୋ ମା ଆସନ୍ତା ମାସରେ ଗାଁକୁ ଗଲେ ଅଜାଙ୍କୁ ଡ୍ୟାସ୍। ତ ଏଠାର ସଠିକ୍ ଉତ୍ତର ହେବ ଅପସନ୍ 1, ଭେଟିବେ। 101 ନମ୍ବର ପ୍ରଶ୍ନ, ଏ ହେଉଛନ୍ତି ବିଙ୍କ ଭଉଣୀ, ତ ସି ହେଉଛନ୍ତି ବିଙ୍କ ମା, ତ ଡି ହେଉଛନ୍ତି ସିଙ୍କ ପିତା, ତ ଇ ହେଉଛନ୍ତି ଡିଙ୍କ ମା। ଏ ସହିତ ଡିର ସମ୍ପର୍କ କ'ଣ? ଏହାର ସଠିକ୍ ଉତ୍ତର ହେବ ନାତୁଣୀ, ଅପସନ୍ 4 ଏହାର ସଠିକ୍ ଉତ୍ତର। 102, ଏକ ନିର୍ଦ୍ଦିଷ୍ଟ କୂଟ ଭାଷାରେ କମ୍ପ୍ୟୁଟରକୁ RFUVQNPC ଭାବେ ଲେଖାଯାଏ। ତେବେ ସେହି କୂଟ ଭାଷାରେ ମେଡ଼ିସିନକୁ କିପରି ଲେଖାଯିବ? ଏହାର ସଠିକ୍ ଉତ୍ତର ହେବ EOJDJFM। ଠିକ୍ ସେମିତି 103 ନମ୍ବର ପ୍ରଶ୍ନ, ଯଦି ଦକ୍ଷିଣ ପୂର୍ବ ଉତ୍ତର ହୋଇଯାଏ, ଉତ୍ତର ପୂର୍ବ ପଶ୍ଚିମ ହୋଇଯାଏ, ତ ଏହି କ୍ରମରେ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ଦକ୍ଷିଣ ପୂର୍ବ। 104 ନମ୍ବର ପ୍ରଶ୍ନ, ପ୍ରଶ୍ନ ଚିହ୍ନ ସ୍ଥାନରେ କ'ଣ ଆସିବ? ଏହାର ସଠିକ୍ ଉତ୍ତର ହେବ 10, 110, 10, 100, 200, 310। ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, 430। ଏବେ ଦେଖିବା 105 ନମ୍ବର ପ୍ରଶ୍ନ, ଏହି ଶୃଙ୍ଖଳାକୁ ଦେଖ। ଏହାର ସଠିକ୍ ଉତ୍ତର ହେବ 1 ବିଭକ୍ତ 8, ଅପସନ୍ 2। 106, ସମାନ ସମ୍ବନ୍ଧ ରଖୁଥିବା ସଠିକ ବିକଳ୍ପଟି ବାଛ। ତ ଏହାର ସଠିକ ଉତ୍ତର ହେବ ଅପସନ୍ 3, VIJ। ଠିକ୍ ସେମିତି 107 ନମ୍ବର କ୍ୱେଶ୍ଚିନ୍, ଯଦି ୱେକୁ 679 ରୂପେ କୂଟବଦ୍ଧ କରାଯାଏ, ତେବେ ମେକୁ 579 ରୂପେ କୂଟବଦ୍ଧ କରାଯାଏ, ତେବେ YAWକୁ କିପରି କୂଟବଦ୍ଧ କରାଯିବ? ତ ଏହାର ସଠିକ ଉତ୍ତର ହେବ 976, ଅପସନ୍ 1। 108 ନମ୍ବର ପ୍ରଶ୍ନ, 45 ବିଦ୍ୟାର୍ଥୀ ବିଶିଷ୍ଟ ଏକ ଶ୍ରେଣୀରେ ଅମୀରର ଏକ କ୍ରମ ଉପର ଆଡ଼ୁ 16ତମ ଅଟେ। ଅଶୋକ ଅମୀର ଠାରୁ 6 କ୍ରମ ତଳେ ଅଛି। ନିମ୍ନ ଅଶୋକର କ୍ରମ କ'ଣ ଅଟେ? ତ ଏହାର ସଠିକ ଉତ୍ତର ହେବ 24ତମ। 109 ନମ୍ବର ପ୍ରଶ୍ନ, ଅକ୍ଷର ଗୁଡ଼ିକର କେଉଁ ସେଟ୍କୁ ଦିଆଯାଇଥିବା ଅକ୍ଷର ଶୃଙ୍ଖଳାର ଖାଲି ସ୍ଥାନରେ କ୍ରମାନୁସାରେ ରଖିଲେ ଶୃଙ୍ଖଳାଟି ପୁରା ହୋଇଯିବ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ 4, AAA BA। 110 number question, ଶୂନ୍ୟ ସ୍ଥାନ ପୂରଣ କର। ତ ଏହାର ସଠିକ ଉତ୍ତର ହେବ ସମତଳ। ଠିକ୍ ସେମିତି 111 ନମ୍ବର ପ୍ରଶ୍ନ, ସମୂହରେ ଥିବା ଶବ୍ଦଗୁଡ଼ିକ ସହ ସବୁଠାରୁ କମ୍ ସମାନତା ଥିବା ଶବ୍ଦଟି ବାଛ। ତ ଏହାର ସଠିକ ଉତ୍ତର ହେବ MS point. 112 number question, ତ ଏହାର ସଠିକ ଉତ୍ତର ହେବ 9। 113 ନମ୍ବର କ୍ୱେଶ୍ଚିନ୍, ଏହାର ସଠିକ ଉତ୍ତର ହେବ ପାଣ୍ଡୁଲିପି, ଅପସନ୍ 3। 114 ପ୍ରଶ୍ନ, ଏହାର ସଠିକ ଉତ୍ତର ହେବ ଅପସନ୍ 2। 115 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେବ ଅପସନ୍ ନମ୍ବର 2, ଉତ୍ତର। ଠିକ୍ ସେମିତି 116 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ 4, ତାର। ଠିକ୍ ସେମିତି 117 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ 4, ଏମ୍। ଠିକ୍ ସେମିତି 118 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ 7ଟା 5 ଏ, ଅପସନ୍ 3। 119 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେବ ଅପସନ୍ 4, EDMGCGJ। ଠିକ୍ ସେମିତି 120 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେବ ଅପସନ୍ 3, କ୍ଷତିଗ୍ରସ୍ତ କରିବା। ଠିକ୍ ସେମିତି 121 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେବ 12, ଅପସନ୍ 2। 122 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେବ ଅପସନ୍ 3, ଦକ୍ଷିଣ। 123 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେବ ଅପସନ୍ 3, ସାଇପ୍ରସ୍ ଅନୁପାତ ଡଲାର। 124 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେବ ଅପସନ୍ 2, ମିଥ୍ୟା ଅଟେ। 125 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେବ ଅପସନ୍ 3, ପି। ତ ଏଇ ଥିଲା ଟୋଟାଲ୍ 125ଟି କ୍ୱେଶ୍ଚିନ୍ର ଆନ୍ସାର୍। ଆପଣମାନେ ଯଦି ନିଜର OMR sheet download କରିସାରିଛନ୍ତି, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜର OMR ସିଟ୍ରେ ରାଇଟ୍ ମାରିକି ଚେକ୍ କରିଦିଅନ୍ତୁ ଯେ ଆପଣ କେତେ ମାର୍କ ପାଇଛନ୍ତି। ତ ଯଦି ଭିଡ଼ିଓକୁ ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।